ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେଉଁ ବିଷୟଟା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ବର୍ଷକୁ ଏହି ଗୋଟିଏ 2025ରେ ହିଁ, ଏହି ନୂଆ ବର୍ଷରେ ହିଁ ଆପଣମାନେ 2025ରେ ହିଁ ଆପଣମାନେ ତିନୋଟି କିସ୍ତି ପାଇପାରିବେ। ଏ ତିନୋଟି କିସ୍ତି କେଉଁମାନଙ୍କୁ ଦିଆଯିବ, ସେ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏବଂ ଯେଉଁ ଫିଲ୍ଡ ଭେରିଫିକେସନ୍ର ଲିଷ୍ଟଟା ବାହାରିବ ବୋଲି କୁହାଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କି 30 ତାରିଖ ପର୍ଯ୍ୟନ୍ତ ବା ଆଜି ଫିଲ୍ଡ ଭେରିଫିକେସନ୍, ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କର ଫିଲ୍ଡ ଭେରିଫିକେସନ୍ର ଲିଷ୍ଟଟା ବାହାରିବାର ଥିଲା। ସେ ଲିଷ୍ଟଟା ଏବେ ପର୍ଯ୍ୟନ୍ତ ମଧ୍ୟ ଆସିଛି କି ନାହିଁ, ଏ ସମସ୍ତ ବିଷୟରେ ଏଇ ଭିଡ଼ିଓରେ ମୁଁ କହିବି। ଆପଣମାନେ ଯଦି ପ୍ରଥମ ଥର କରି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ସମସ୍ତ ବିଷୟରେ ଜାଣିନେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଫିଲ୍ଡ ଭେରିଫିକେସନ୍ର ଲିଷ୍ଟଟା ଆସିନାହିଁ। ଯେଉଁମାନଙ୍କର ଫିଜିକାଲ୍ ଭେରିଫିକେସନ୍ ହୋଇଥିଲା, ଯେଉଁମାନଙ୍କର କମ୍ପ୍ଲିଟେଡ଼୍ ହୋଇଛି ବୋଲି କୁହାଯାଉଛି, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଆଜି ସେଇ ଲିଷ୍ଟଟା ଆସିବ। ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର eKYC pending ହେଇକରି ଆସିଥିଲା, ଯେଉଁମାନଙ୍କର କମ୍ପ୍ଲିଟେଡ଼୍ ହେଇଯାଇଛି, ସେମାନଙ୍କ ଲିଷ୍ଟ ଆଜି ଆସିବାର ଥିଲା। ଯେଉଁମାନଙ୍କର ମଧ୍ୟ ଆଜି ଆସିବ, ଯଦି ଲିଷ୍ଟଟା ଆସୁଛି, ତାହେଲେ ଆପଣମାନେ ବିଲକୁଲ ବି ଟେନସନ୍ ହେବେ ନାହିଁ। ସେ ସମସ୍ତ ଲୋକମାନେ ଜାନୁଆରୀ ମାସର ଲାଷ୍ଟରେ ହିଁ ସେମାନଙ୍କୁ ଟଙ୍କା ମିଳିଯିବ। କିନ୍ତୁ ଯେଉଁମାନଙ୍କର ବି ଏବେ ପର୍ଯ୍ୟନ୍ତ ଲିଷ୍ଟଟା ଆସିନାହିଁ, ତ କେତେବେଳେ ଲିଷ୍ଟ ଆସିବ? ତ ୱେଟ୍ କରିବା। ଯଦି ରାତ୍ରି ଯାକ ଯଦି ଲିଷ୍ଟ ଆସୁଛି, ତାହେଲେ ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ କହିବି କି ଲିଷ୍ଟ ଆସିଲା ବୋଲିକି। କିନ୍ତୁ ମୁଁ ଆଶା ରଖୁଛି କି ଲିଷ୍ଟ ତ ଆସିବ ନାହିଁ ଯାହା ଲାଗୁଛି, କାରଣ ପ୍ରଭାତୀ ପରିଡ଼ା କହିଛନ୍ତି କି ଜାନୁଆରୀ 1ରୁ 8 ପର୍ଯ୍ୟନ୍ତ କାଳେ ସମସ୍ତ ପ୍ରକାର ଯେତେ ବି ଅପ୍ଟ ଆଉଟ୍ ଯେଉଁମାନଙ୍କର ହୋଇଯାଇଛି ଏବଂ ଯେଉଁମାନଙ୍କର ବି eKYC pending ହେଇକରି ଆସିଛି, ଫିଜିକାଲ୍ ଭେରିଫିକେସନ୍ ଯେଉଁମାନଙ୍କର ଚାଲିଛି, ସେ ସମସ୍ତଙ୍କର ଆଉ ଗୋଟିଏ ସପ୍ତାହ ଖଣ୍ଡେ ଲାଗିବ, 8 ଦିନ ଖଣ୍ଡେ ଲାଗିବ। ଜାନୁଆରୀ 1ରୁ ଜାନୁଆରୀ 8 ପର୍ଯ୍ୟନ୍ତ ଆଉ କିଛି ଭେରିଫିକେସନ୍ ଲାଗିବ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେବା ପାଇଁ। ସେମାନଙ୍କର ଯଦି କମ୍ପ୍ଲିଟ୍ ହେଇଯିବ, ତାହେଲେ ଜାନୁଆରୀ 8ରେ ସମସ୍ତଙ୍କର କମ୍ପ୍ଲିଟ୍ ହେଇଯିବ ଏବଂ ସେମାନଙ୍କର ପୁଣି ଥରେ ଗୋଟିଏ ଲିଷ୍ଟ ଆସିବ ବୋଲି ତ ଜଣାପଡ଼ିଛି। କିନ୍ତୁ ଏହା ସତ୍ୟ କି ନା ମୁଁ ଏତେ କନଫର୍ମ ହେଇନି, କିନ୍ତୁ ତାହା ଆସିବ। ଯଦି ଆଜି କୌଣସି ପ୍ରକାର ଲିଷ୍ଟ ଆସୁଛି, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ସେ ଲିଷ୍ଟକୁ ସେୟାର କରିବି। ଯଦି ଆପଣମାନଙ୍କର ନାମ ସେଠି ଅଛି, ସେ ଲିଷ୍ଟରେ ଆପଣମାନଙ୍କର ନାମ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ପାଇପାରିବେ। ଏବଂ ଯେଉଁ ତିନି କିସ୍ତି ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି ପ୍ରଥମ ପର୍ଯ୍ୟାୟରେ କି ଯେଉଁମାନେ ବି ପ୍ରଥମ କିସ୍ତି ସୁଦ୍ଧା ପାଇନାହାନ୍ତି, ସେମାନଙ୍କ ପାଇଁ ଏହା ଅଟେ। ଯଦି ଆପଣମାନେ ପ୍ରଥମ କିସ୍ତି ସୁଦ୍ଧା ପାଇନାହାନ୍ତି, ତାହେଲେ ମଧ୍ୟ ଜାନୁଆରୀ ମାସରେ ଆପଣମାନେ ପ୍ରଥମ କିସ୍ତି ପାଇବେ ଏବଂ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ପାଇବେ। ଏବଂ ଯେଉଁ ଆପଣମାନଙ୍କର ରକ୍ଷାବନ୍ଧନ ଅଛି, ସେଠି ମଧ୍ୟ ଆପଣମାନେ ତୃତୀୟ କିସ୍ତି ପାଇପାରିବେ। ମିନ୍ସ ହେଉଛି ଆପଣମାନଙ୍କର ଏଇ ଗୋଟିଏ ବର୍ଷରେ ହିଁ ଆପଣମାନଙ୍କୁ ପାଖାପାଖି 15,000 ଟଙ୍କା ଆପଣମାନେ ପାଇପାରିବେ। 5,000 5,000 କରି ଆପଣମାନେ 15,000 ଟଙ୍କା ପାଇପାରିବେ। କିନ୍ତୁ ଏହା କେବଳ ଯେଉଁ ପ୍ରଥମ କିସ୍ତି ଯେଉଁମାନଙ୍କ ପାଇନାହାନ୍ତି ସେମାନଙ୍କୁ ହିଁ କୁହାଯାଇଛି। ଯେଉଁମାନେ ବି ପ୍ରଥମ କିସ୍ତି ପାଇଦେଇଛନ୍ତି, ସେମାନେ ଏଇ ବର୍ଷରେ ଦ୍ୱିତୀୟ କିସ୍ତି ମଧ୍ୟ ପାଇପାରିବେ। 5 5 ହଜାର ଟଙ୍କା ଦ୍ୱିତୀୟ କିସ୍ତି ମଧ୍ୟ ପାଇପାରିବେ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିବ ଏବଂ ଯେତେବେଳେ ରକ୍ଷାବନ୍ଧନ ହେବ, ସେତେବେଳେ ମଧ୍ୟ ଆଉ କ'ଣ ଗୋଟେ ତୃତୀୟ କିସ୍ତି ହେବ। ତ ଏମିତି କରି ଗୋଟେ ବର୍ଷରେ, ଏଇ ଗୋଟେ ବର୍ଷରେ 15,000 ଟଙ୍କା ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଯେତେବେଳେ ବି ଲିଷ୍ଟଟା ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆପଣମାନେ ନିଶ୍ଚିତ ଭାବରେ କି ପ୍ରକାର ଭାବେ ସେ ଲିଷ୍ଟକୁ ମଧ୍ୟ ଚେକ୍ କରିବେ, ସେ ବିଷୟ ମଧ୍ୟ କହିବି, ଯଦ୍ୱାରା କି ଆପଣମାନଙ୍କର ନାମ ଯାଇକରି ଚେକ୍ କରିପାରିବେ ଏବଂ ଆପଣମାନେ ଜାଣିପାରିବେ। ଯଦି ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।